ଅନ୍ତର୍ଜାତିକ କ୍ରିକେଟରେ ଗୋଟିଏ ଓଭରରେ ଛଅ ଛକା ମାରିଥିବା ତାଲିକାରେ ଅଛନ୍ତି ଦୁଇ ଭାରତୀୟ। ଜି ହଁ ଦର୍ଶକ ବନ୍ଧୁ, କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ୬ଟି ବଲରେ ଛଅ ଛକା ମାରିବା ସହଜ ନୁହେଁ। କିନ୍ତୁ ଆନ୍ତର୍ଜାତିକ କ୍ରିକେଟରେ 1877 ମସିହାରେ ଆରମ୍ଭ ହୋଇଥିଲା ଏବଂ 113 ବର୍ଷ ପରେ 2007 ମସିହାରେ ଜଣେ ବ୍ୟାଟ୍ସମ୍ୟାନ୍ ଏକ ଓଭରରେ ୬ ବଲରେ ଛଅ ଛକା ମାରିଥିଲେ। କିନ୍ତୁ ସେହି ରେକର୍ଡ ଏବେ ଅନେକ ଥର ପୁନରାବୃତ୍ତି ହୋଇସାରିଛି। ଆଉ ଏହି ତାଲିକାରେ ଅଛନ୍ତି ଭାରତର ଏମିତି ନାମୀ ନାମୀ ଦୁଇ ଖେଳାଳି, ଯିଏକି ଆନ୍ତର୍ଜାତିକ କ୍ରିକେଟରେ ୬ ବଲରେ ଛଅ ଛକା ମାରିବାରେ ଦୁଇ ଭାରତୀୟ ଖେଳାଳି ଅଛନ୍ତି। ସେ ଦୁଇ ଜଣ ମହାନ ଖେଳାଳି କିଏ, ଜାଣିବା ତାଙ୍କ ବାବଦରେ ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ୬ଟି ବଲରେ ଛଅ ଛକା ମାରିବା ସହଜ ନୁହେଁ। ଆନ୍ତର୍ଜାତିକ କ୍ରିକେଟ 1877 ମସିହାରେ ଆରମ୍ଭ ହୋଇଥିଲା ଏବଂ 130 ବର୍ଷ ପରେ 2007 ମସିହାରେ ଜଣେ ବ୍ୟାଟ୍ସମ୍ୟାନ୍ ଏକ ଓଭରରେ ୬ ବଲରେ ଛଅ ଛକା ମାରିଥିଲେ। ସେବେଠାରୁ ହିଁ କେବଳ ପାଞ୍ଚ ଜଣ ଖେଳାଳି ଏହି କାରନାମା କରିପାରିଛନ୍ତି। ଏହି ସଫଳତା ପ୍ରଥମ ଥର ପାଇଁ ଦିନିକିଆ କ୍ରିକେଟରେ ହାସଲ କରାଯାଇଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ହର୍ଷଲ ଗିବ୍ସ, ଯିଏକି ୬ ବଲରେ ଛଅ ଛକା ମାରିଥିଲେ। ତେବେ ଆନ୍ତର୍ଜାତିକ କ୍ରିକେଟରେ ଗୋଟିଏ ଓଭରରେ ଛଅ ଛକା ମାରିଥିବା କେଉଁମାନେ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କ ବାବଦରେ। ତ ହର୍ଷଲ ଗିବ୍ସ, ଏହି ସଫଳତା ପ୍ରଥମେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ହର୍ଷଲ ଗିବ୍ସ ହାସଲ କରିଥିଲେ। 2007 ଦିନିକିଆ ବିଶ୍ୱକପ୍ ସମୟରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଡାନ୍ ଭ୍ୟାନ୍ ବୁମ୍ଙ୍କ ବଲରେ ସେ ୬ଟି ଛକା ମାରିଥିଲେ। ଯୁବରାଜ ସିଂ। ଟି20 ଆନ୍ତର୍ଜାତିକ ଇତିହାସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ୬ ବଲରେ ଛଅ ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଥିଲେ। 2007 ମସିହାରେ ଟି20 ବିଶ୍ୱକପ୍ ସମୟରେ ଇଂଲଣ୍ଡ ବିପକ୍ଷ ଷ୍ଟୁଆର୍ଟ ବ୍ରଡଙ୍କ ବଲରେ ଯୁବରାଜ ସିଂ ଗୋଟିଏ ଓଭରରେ ଛଅ ଛକା ମାରିଥିଲେ। କିରଣ ପୋଲାର୍ଡ। ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିରଣ ପୋଲାର୍ଡ 2021 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଏକ ଟି20 ମ୍ୟାଚ୍ରେ ସ୍ପିନର ଅଖିଲା ଧନଞ୍ଜୟ ଏକ ଓଭରରେ ୬ ବଲରେ ଛଅ ଛକା ମାରି ଇତିହାସ ସୃଷ୍ଟିରେ ନିଜ ନାମ ଲେଖିଥିଲେ। ଜଗସରନ ମାଲହୋତ୍ରା। ଆମେରିକାର ଦଳର ଏକ ବ୍ୟାଟ୍ସମ୍ୟାନ୍ ଜଗସରନ ମାଲହୋତ୍ରା, ଯିଏକି 2021 ମସିହାରେ ଏକ ଦିନିକିଆ ମ୍ୟାଚ୍ରେ ଗୋଟିଏ ଓଭରରେ ୬ଟି ଛକା ମାରିଥିଲେ। ଜଗସରନଙ୍କ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ ହିମାଚଳ ପ୍ରଦେଶରେ 19 ବର୍ଷରୁ କମ୍ ମଧ୍ୟ ଦଳର ଅଧିନାୟକ କରିଥିଲେ। ଦୀପେନ୍ଦ୍ର ସିଂ ଏରି। ନେପାଳର ବ୍ୟାଟ୍ସମ୍ୟାନ୍ ଦୀପେନ୍ଦ୍ର ସିଂ ଏରି, ଯିଏକି 2024 ମସିହାରେ କତାର ବିପକ୍ଷରେ କାମରାନ ଖାନଙ୍କ ଏକ ଓଭରରେ ୬ଟି ବଲରେ ଛଅ ଛକା ମାରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କ୍ରିକେଟ ଇତିହାସରେ ଏମିତି ରେକର୍ଡ ସୃଷ୍ଟି ହୁଏ ଆଉ ଭାଙ୍ଗେ ମଧ୍ୟ। କିନ୍ତୁ ସେମିତି କିଛି ରେକର୍ଡ ଅଛି, ଯିଏକି କ୍ରିକେଟରେ ୬ଟି ବଲରେ ୬ଟି ଛକା ମାରିବାରେ ବିରଳ ରେକର୍ଡ ସାମିଲ ହୋଇଛନ୍ତି ଦୁଇ ଭାରତୀୟ ଖେଳାଳି। ପାଞ୍ଚ ଥର ଏମିତି, ମାନେ 130 ବର୍ଷ କ୍ରିକେଟ ଇତିହାସରେ ପାଞ୍ଚ ଥର ଏମିତି ଖେଳାଳି ଯିଏ ଅଛନ୍ତି, ୬ଟି ବଲରେ ୬ଟି ଛକା ମାରିଛନ୍ତି। ତାହା ମଧ୍ୟ ଦୁଇ ଭାରତୀୟ ହେଉଛନ୍ତି। ଜଣେ ହେଉଛନ୍ତି ଯୁବରାଜ ସିଂ, ଯିଏକି 2007 ଟି20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡଙ୍କୁ ୬ଟି ବଲରେ ୬ଟି ଛକା ମାରିଥିଲେ। ଆଉ ଜଣେ ହେଉଛନ୍ତି ଜଗସରନ ମଲହୋତ୍ରା, ଯିଏକି ଆମେରିକା ପାଇଁ କ୍ରିକେଟ ଖେଳନ୍ତି, କିନ୍ତୁ ସେ ଜଣେ ଭାରତୀୟ। ସେ 2021 ମସିହାରେ ଏକ ଦିନିକିଆ ମ୍ୟାଚ୍ରେ ୬ ବଲରେ ଛଅ ଛକା ମାରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଏହାରି ମଧ୍ୟରେ ଏମିତି ଆଉ ତିନି ଜଣ ଯେଉଁ ଖେଳାଳି ଅଛନ୍ତି, ସେ ହେଉଛନ୍ତି କିରଣ ପୋଲାର୍ଡ, ହର୍ଷଲ ଗିବ୍ସ, ଯିଏ ପ୍ରଥମେ ଦିନିକିଆରେ 2007 ମସିହାରେ ହର୍ଷଲ ଗିବ୍ସ ଆନ୍ତର୍ଜାତିକ କ୍ରିକେଟରେ ୬ ବଲରେ ଛଅ ଛକା ମାରିବା ବିଶ୍ୱ ରେକର୍ଡ କରିଥିଲେ ହର୍ଷଲ ଗିବ୍ସ, ଯିଏକି ପ୍ରଥମ ବ୍ୟାଟର। ତାପରେ ଯୁବରାଜ ସିଂ, ତାପରେ କିରଣ ପୋଲାର୍ଡ, ତାପରେ ଆମର ଜଗସରନ ମଲହୋତ୍ରା, ଆଉ ଲାଷ୍ଟରେ ହେଉଛନ୍ତି ଦୀପେନ୍ଦ୍ର ସିଂ ଆରି, ନେପାଳର ଜଣେ ବ୍ୟାଟ୍ସମ୍ୟାନ୍। ସିଏ ମାରିଥିଲେ ୬ ବଲରେ ୬ଟି ଛକା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି ଯେ କି କ୍ରିକେଟ ଇତିହାସରେ ୬ ବଲରେ ଛଅ ଛକା ମାରିବାରେ ଭାରତର ଦୁଇ ମହାନ ଖେଳାଳି ହେଉଛନ୍ତି ଯୁବରାଜ ସିଂ ଏବଂ ଜଗସରନ ମଲହୋତ୍ରା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି କ'ଣ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।